ଯାତ୍ରାର ଆଜି 8 ନମ୍ବର ଦିନରେ ଫେର ଥରେ ସ୍ୱାଗତ। ଆଜି କାଣା ହଉଛେ ଦେଖମା, ଯେନ୍ଟା କି ଆଜି ଅକ୍ରୁର ମଥୁରାରୁ ଆସିବେ ଗୋପପୁରକେ, ଆଉ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣର ପାଦ ଚିହ୍ନ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଶ୍ରୀକୃଷ୍ଣନ ଭେଟ ପଡ଼ିକରି ତାକୁ ଇନଭିଟେସନ୍ ଦେବେ, ଯେନ୍ଟା କି ମଥୁରାକେ ମାମୁଁ କଂସ ଡକେଇଛନ୍ ଯେନ୍ତା ଧନୁଯାତ୍ରାକେ। ତ ସେ ଭିଡ଼ିଓକେ ପୁରା ଫୁଲ୍ ଭାବେ ଦେଖମା ଆରୁ ଫେର୍ ଅପଡେଟ୍ ରହେବା, ଯେନ୍ଟା କି ଆମର ଆଉ ଧନୁଯାତ୍ରାର ଭିଡ଼ିଓ ମାନେ ଅଛେ ତାଲି, ଯେନ୍ଟା କି ପୁରା ପ୍ରୋଗ୍ରାମ ଅଛେ। ଆଉ ଭିଡ଼ିଓ ମାନଙ୍କର କ୍ରେଡିଟ୍ ଯେନ୍ଟା କି ଯାଉଛେ ଆମର ସୋମ ଅନଲାଇନ୍କେ, ତାଙ୍କର ଚ୍ୟାନେଲ୍କେ ଭିଜିଟ୍ କରିକରି ଦେଖବ, କାଁ ହେଲେ ସେ ବି ଭଲ୍ ଭଲ୍ ଫୁଟେଜ୍ ବନଉଛନ୍ ଆରୁ ତାର୍ ମାନେ ପବ୍ଲିକକେ ଦେଖଉଛନ୍। ତ ଯଦି ଭଲ୍ ଲାଗୁଛେ ଭିଡ଼ିଓ ମାନେ, ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିଦେବ ଆଉ କନେକ୍ଟ ରହବ, ଯେନ୍ଟା କି ପୁରା ଅପଡେଟ୍ ଲାଗି।
ଟିକେ ପଛକେ ଆସ, ପଛକେ ଆସ, ଫଟୋ ଟିକେ ପଛକେ। ଆଜ୍ଞା। ଫଟୋ ଲେନା है।
କି ଆଶ୍ଚର୍ଯ୍ୟ! ବିଶ୍ୱାସ ହେଉନାହିଁ ମୋର। କାହାର ପଦଚିହ୍ନ ପଡ଼ିଛି ଏଇ ବାଲିର ଉପରେ। ନା, ଏହା କୌଣସି ସାମାନ୍ୟ ମାନବର ପଦଚିହ୍ନ ନୁହେଁ। ତେବେ ନିଶ୍ଚୟ ମୋରି ଆରାଧ୍ୟ ସେଇ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ଆଉ କ୍ଷଣିକ ପୂର୍ବରୁ ଯଦି ଆସିଥାନ୍ତି ମୁହିଁ, ତେବେ ସାକ୍ଷାତରେ ଦର୍ଶନ ହୋଇଥାନ୍ତା ପ୍ରଭୁ କୃଷ୍ଣଙ୍କର। ଏଇ ତ ସେ ବୃନ୍ଦାବନ, ଅତି ମନୋରମ ସ୍ଥାନ, ଯହିଁ ବିରାଜ କରନ୍ତି ରଙ୍ଗା। ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ। ଊନବିଂଶ ଚିହ୍ନ ବିରାଜିତ ଯହିଁର, ଯୋଗୀ ଜନ ଯେ ପାଦ ଧ୍ୟାଇ, ସେ ପଦ ଦର୍ଶନ କଲି ଅଧମ ମୁହିଁ। ପ୍ରଭୁ, ଯୁଗ ଯୁଗ ଧରି ତପସ୍ୟା କରିଣ ଯୋଗୀ ଋଷିମାନେ ଯେଉଁ ଚରଣ ପାଉନାହାନ୍ତି, ଆଜି ଏ ଅଧମ ସପଳାସୁତ ଏଇ ଚର୍ମ ନେତ୍ରରେ ଦେଖିଛି ତୁମର ଚରଣ ଯୁଗଳ ପ୍ରଭୁ। ଏ ଚକ୍ର ଯବ ଅଙ୍କୁଶ ଛତ୍ର ପତାକି କୁଳିଶ ପଦ୍ମ ସ୍ୱସ୍ତିକ ଊର୍ଦ୍ଧ୍ୱ କୋଣର ରେଖ ମତ୍ସ୍ୟ କଳି ଜମ୍ବର ଜମ୍ବୁ ଯେ ଗୋନଦ ଛତ୍ର ଧନୁ ତ୍ରିକୋଣାଦି ଅର୍ଥ, ଧନୁ ତ୍ରିକୋଣାଦି ଅର୍ଥ ଚନ୍ଦ୍ରର ରେଖ। ଧନ୍ୟ ଧନ୍ୟ ଭାଗ୍ୟ ମୋହର, କଂସ ଲାଗି ଦେଖିଲି ମୁଁ ଛନ୍ଦା ପୟର। ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ତୋର ମାତା ପିତା, ଧନ୍ୟ ତୋର ଗୁରୁ। ସେଇ କଂସ ପାଇଁ ଆଜି ଦର୍ଶନ କରୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦଚିହ୍ନ। ପ୍ରଭୁ, ସତେ କଣ ତ୍ରାହି କରିଦେବ ପ୍ରଭୁ? ଯେଉଁ ପାଦ ପାଇଁ ହନୁ ମହାଜ୍ଞାତା, ଯେଉଁ ପାଦ ପାଇଁ ପଥର ବନିତା, ଯେଉଁ ପାଦ ଲାଗି ଧ୍ରୁବର ଧ୍ରୁବ ଲୋକେ ସ୍ଥାନ, ଯେଉଁ ପାଦ ପାଇଁ ପ୍ରହ୍ଲାଦ ପାଇଲା ଯେ ଜ୍ଞାନ, ସେଇ ପାଦ ଆଜି ଏଇ ପାପ ନେତ୍ରେ କରିଲି ଦର୍ଶନ ପ୍ରଭୁ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପଡ଼ିଛି ତବ ପଦ ଚିହ୍ନ।
ତୁ କୋଉଠି ଅଛୁ, କିପରି ଅଛୁ? ଏ ସନ୍ଧ୍ୟା ଯେ ସମୟ ହୋଇ ଆସିଲା, ମୁଁ ଘରକୁ କେମିତି ମୋ ସେ କେରକେଟି ଗାଈଟିକୁ ନେଇକି ଯିବି? କେରକେଟି ରେ କେରକେଟି, ଆରେ ଏ ମୁଁ କଣ ଶୁଣୁଛି ଗୁଣୁ ଗୁଣୁ ଶବ୍ଦ ଗୁଡ଼ିକ? କୃଷ୍ଣ, କିଏ ତୁମେ ବାବା? ତୁମେ କାହିଁ ଯେ ଦାଢି ଏତେ ଜୋର ଲଗେଇ ଦେଇକି ତୁମେ ଏତେ ଏପଟରୁ
ଧନ୍ୟ କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ଆରେ ବାପରେ, ଏ ବୁଢା ବାବାଟା ତ କଣ କୃଷ୍ଣଙ୍କ ନାମ ଧରି ଏପଟରୁ ସେପଟ ଖାଲି ରୁଣ୍ଡି ହେଇଯାଉଛି। ତୁମେ କାହିଁକି ବାବା, ତୁମେ କିଏ?
ଆଜି ପାଇଛି ମୁଁ ଅମୂଲ୍ୟ ରତନ ପ୍ରଭୁ।
ଅମୂଲ୍ୟ ରତନ?
ମତେ କଣ ଦର୍ଶନ ଦେବ ଏ ଅଧମ ସଫଳା ସୁତକୁ ପ୍ରଭୁ? ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋହର ଗୁରୁଜନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, ଦେଖିଲି ତବ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ହଁ, ଇଏ ବୁଢା ବାବା, ତୁମେ କଣ ଠକେଇ ଦଉଛ କି?
କିଏ ତୁମେ ବାବା? ତୁମେ କଣ କୃଷ୍ଣ?
ମୁଁ ମୋ ଗାଈ ଖୋଜିବା ପାଇଁ ଆସିଲା ବାଟରେ ତୁମେ ଏଇଠି ଦେଖା କରୁଅଛ।
କିଏ ବାବା? ଦେବ ଦେବ, ତବ ପରିଚୟ?
ମୋ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ।
ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ। ହେ ବାବା, ନେଇକି ପାରିବ ମତେ ପ୍ରଭୁ କୃଷ୍ଣଙ୍କର ପାଖେ?
ଆରେ ବାପରେ, ବୁଢା ଲୋକଟା ତ ଆଚ୍ଛା ମଜା କଥା କରୁଛି। ସେ କଣ ଖାଲି ଠକ ଠକ ହିସାବରେ ଆମକୁ କାହ୍ନୁ ଭାଇଙ୍କ ସହିତ ମିଳିମିଶି ତାକୁ ସଙ୍ଗତରେ ନେଇଯିବା ପାଇଁ।
ଆସିଅଛି ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବାବା।
ମୁଁ ଯାଉଛି ମୋ କାହ୍ନୁ ଭାଇକି ମୁଁ ଯାଉଛି, ମୋ କାହ୍ନୁ ଭାଇକି କହିବି।
ବାବା।
ତୁମେ ଯେ ତୁମର ପରିଚୟ ଦେଲ ନାହିଁ।
ମୋ ପରିଚୟ, ମୁଁ ଆସିଅଛି ମଥୁରା ରାଜ୍ୟରୁ କଂସଙ୍କର ଦୂତ ରୂପେ, ହସ୍ତରେ ଧରିଛି ଚିଟାଉ।
ଦୂତ? ଆରେ ଦୂତ ତ ଚୋର ଗୁଡ଼ିକ, ଦୂତ କାମ କର।
ନା ବାବା, ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନାହିଁ ତୁମରି ନିକଟେ।
ତୁମ ଆସିବାର ଉଦ୍ଦେଶ୍ୟ କଣ?
ମୋ ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ଉତ୍ସବ।
ଧନୁଯାତ୍ରା?
ନିମନ୍ତ୍ରଣ କରିବା ପାଇଁ ଆସିଅଛି ପ୍ରଭୁ କୃଷ୍ଣ ବଳରାମଙ୍କ ନିକଟ।
ତାହେଲେ ତୁମେ ମୋ ସହିତ ଚାଲ, ମୋ କୃଷ୍ଣଙ୍କ ସହିତ।
ଚାଲ ବାବା, ନେଇ ଚାଲ ପ୍ରଭୁ କୃଷ୍ଣଙ୍କ ନିକଟେ। କୃଷ୍ଣ ରାଧାଙ୍କ ବିଶ୍ୱାସ।
ବେଟ୍ ପଡ଼ିଗଲା, ସରିଗଲା।
ସରିଗଲା।